ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସଂସ୍କୃତରେ କଥାଟିଏ ରହିଛି, ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ନାରୀଟିଏ ପୂଜା ପାଏ, ସେଇଠି ଦେବତା ବାସ କରନ୍ତି। କିନ୍ତୁ ଆପଣମାନେ ଜାଣନ୍ତି କି ଏହି ନାରୀଟିଏ ଜନ୍ମ କାହିଁକି ନିଏ? ଜଣେ ବ୍ୟକ୍ତି ତାର କେଉଁ କାମ ପାଇଁ ଝିଅଟିଏ ବା ନାରୀ ରୂପରେ ସେ ଜନ୍ମ ନିଏ? ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ତଥ୍ୟ ପାଇବା ପାଇଁ। ବନ୍ଧୁଗଣ, ଶାସ୍ତ୍ରରୁ ଏହା ଜ୍ଞାତ ହୁଏ ଯେ ଆତ୍ମାର କୌଣସି ଲିଙ୍ଗ ନାହିଁ। ଯେବେ ବିଧାତା ପୃଥିବୀରେ ଜୀବର ଉତ୍ପତ୍ତି କଲେ, ତେବେ ଦୁଇ ପ୍ରଜାତିର ଜୀବ ସୃଷ୍ଟି କଲେ, ଗୋଟିଏ ପୁରୁଷ ଆଉ ଗୋଟିଏ ନାରୀ। କିନ୍ତୁ କେବେ କେବେ ଏମିତି ବି ହୁଏ, ପୁରୁଷ ଶରୀରକୁ ସ୍ତ୍ରୀର ଜନ୍ମ ଏବଂ ସ୍ତ୍ରୀର ଶରୀରକୁ ପୁରୁଷର ଜନ୍ମ ମିଳିଥାଏ। ଏମିତି ହେବାର ତିନୋଟି ପ୍ରମୁଖ କାରଣ ରହିଛି। ପ୍ରଥମତଃ, ଯେଉଁ ବ୍ୟକ୍ତି ନିଜ ସ୍ୱଭାବ ଯେମିତି କରେ, ତାକୁ ତାର ସ୍ୱଭାବ ଅନୁଯାୟୀ ଜନ୍ମ ମିଳେ। ଯେମିତିକି ଯଦି ଜଣେ ବ୍ୟକ୍ତି ନିଜର ସ୍ୱଭାବ ପଶୁ ପରି କରେ, ଅର୍ଥାତ୍ ପଶୁ ପରି ଆଚରଣ ଦେଖାଏ, ପଶୁ ପରି ଖାଦ୍ୟ ଖାଏ, ତେବେ ନିଶ୍ଚିତ ରୂପେ ତାର ଜନ୍ମ ସେହି ପଶୁ ରୂପରେ ହେଇଥାଏ। ସେହିପରି ଯଦି ଜଣେ ବ୍ୟକ୍ତି ନିଜର ସ୍ୱଭାବ ଜଣେ ସ୍ତ୍ରୀ ପରି ଦେଖାଏ, ଅର୍ଥାତ୍ ତାର କଥାବାର୍ତ୍ତା, ଚାଲିଚଳନ, ଢଙ୍ଗ ଇତ୍ୟାଦି ସ୍ତ୍ରୀ ପରି ହୁଏ, ମନ ଇନ୍ଦ୍ରିୟ ଯଦି ସେହି ସ୍ତ୍ରୀର କାର୍ଯ୍ୟ କରେ, ତେବେ ନିଶ୍ଚୟ ରୂପେ ସେ ବ୍ୟକ୍ତିକୁ ପରବର୍ତ୍ତୀ ଜନ୍ମରେ ସ୍ତ୍ରୀ ରୂପରେ ଜନ୍ମ ନେବାକୁ ହୁଏ। ଦ୍ୱିତୀୟତଃ, ମୃତ୍ୟୁ ସମୟରେ ଯେଉଁ ମଣିଷର ଆସକ୍ତି ଯେଉଁପରି ଥାଏ, ମୃତ୍ୟୁ ପରେ ତାର ଜନ୍ମ ସେହି ଆସକ୍ତିଯୁକ୍ତ ହୁଏ। ଅର୍ଥାତ୍ ମୃତ୍ୟୁ ସମୟରେ ଯଦି ବ୍ୟକ୍ତି କୌଣସି ସ୍ତ୍ରୀର ମନୋଭାବ ନେଇ ନିଜ ଭିତରେ ଏକ ଆଲୋଡ଼ନ ସୃଷ୍ଟି କରିଥାଏ ବା ଅନୁଭବ ରଖିଥାଏ, ତେବେ ସେ ତାର ପୁନର୍ଜନ୍ମରେ ସ୍ତ୍ରୀ ରୂପରେ ଜନ୍ମ ନିଏ। ମୃତ୍ୟୁ ସମୟରେ ଏହି ସ୍ତ୍ରୀ ପ୍ରତି ଆସକ୍ତି ହିଁ ବ୍ୟକ୍ତିକୁ ସ୍ତ୍ରୀ ରୂପରେ ଜନ୍ମ ଦିଏ। ତୃତୀୟତଃ, ସେହି ପୁରୁଷ ତାର ପରଜନ୍ମରେ ସ୍ତ୍ରୀ ରୂପରେ ଜନ୍ମ ନିଏ, ଯିଏ ତାର ଏହି ଜନ୍ମରେ ନିଜ ସ୍ତ୍ରୀ ପ୍ରତି ଅତ୍ୟାଚାର କରେ, ଲାଞ୍ଛନା ଦିଏ, ଯନ୍ତ୍ରଣା ଦିଏ, ଅପମାନ କରେ। ଯିଏ ତାର ପତ୍ନୀର ଅନାଦର କରେ, ସେହି ବ୍ୟକ୍ତି ତାର କର୍ମଫଳ ଭୋଗିବା ପାଇଁ ପରଜନ୍ମରେ ସ୍ତ୍ରୀର ଜନ୍ମ ବା ଝିଅଟିଏ ହୋଇ ଜନ୍ମ ନେଇଥାଏ। ଧନ୍ୟବାଦ।